Hello guys, welcome back to my YouTube channel. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ସାଂସ୍କ୍ରିଟର CC paper 8, ଯେଉଁଟା ଆମର ଗ୍ରାମାର ପେପର୍ ରହିଛି ଫୋର୍ଥ ସେମିଷ୍ଟାର ହେଲା। ତ ଯେଉଁମାନେ ବି +3 ଫୋର୍ଥ ସେମିଷ୍ଟାର ସାଂସ୍କ୍ରିଟ ଅନର୍ସ ନେଇ କରୁଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ସାଙ୍ଗମାନଙ୍କ ସହ, ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କର ଷ୍ଟଡ଼ି ଉପରେ ଯାହା ବି କିଛି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ପାଇପାରିବେ ଆଉ ଟେଲିଗ୍ରାମରେ ବି ନୋଟ୍ ବି ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍। ତ ଲଙ୍ଗ୍ କ୍ୱେଶ୍ଚନ୍ ଆମର ତିନୋଟି ସୂତ୍ର ଆଜି ମୁଁ ଆଲୋଚନା କରିବି। ତ ତିନୋଟି ସୂତ୍ର ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସବୁଗୁଡ଼ାକ ଆପଣଙ୍କୁ ଆଲୋଚନା କରିବି, ତ ଆପଣମାନେ ଭଲସେ ବୁଝନ୍ତୁ। ତାପରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ଅପଲୋଡ଼ କରିଦେଇ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟ୍ ଅପଲୋଡ଼ କରିଦେବି, ତ ଆପଣମାନେ ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ଡାଇରେକ୍ଟ ପାଇଯିବେ, ହାତ ଲେଖା ନୋଟ୍। ତ ଦେଖନ୍ତୁ, ଜେନାଙ୍ଗ ବିକାର, ଯେଉଁଟା very very important selection question। ତ ମୁଁ ସେଥିପାଇଁ ଆପଣଙ୍କୁ ଫାଷ୍ଟ ହିଁ ଲେଖିଛି ଜେନାଙ୍ଗ ବିକାର। ଆମର ସୂତ୍ର ଗୁଡ଼ାକ ପ୍ରାୟ ପାଖାପାଖି ଗଲାଣି ତୃତୀୟ ବିଭକ୍ତି ପର୍ଯ୍ୟନ୍ତ। ଯେଉଁମାନେ ବି ଦେଖିନାହାନ୍ତି, ପ୍ରଥମ ବିଭକ୍ତିରୁ ତୃତୀୟ ବିଭକ୍ତି ପର୍ଯ୍ୟନ୍ତ ଯାଇକି ଦେଖିଦିଅନ୍ତୁ। ଆଉ ଟେଲିଗ୍ରାମରେ ବି ଆମର ପଠାଇ ଦେଇଛି ନୋଟ୍ ଗୁଡ଼ାକ, PDF କରିଦେଇଛି, ସେଠି ବି ଆପଣ ନୋଟ୍ କରିପାରିବେ। ତ ଦେଖନ୍ତୁ, ଜେନାଙ୍ଗ ବିକାର କହ। ତ ସୂତ୍ରଚ୍ଛେଦ ଫାଷ୍ଟ ଆମେ କରିବା। ତ grammar paper very very important, ତ ଭଲସେ ଶୁଣନ୍ତୁ। ତ ସୂତ୍ରଚ୍ଛେଦ ହେଲା, ତ ଜେନ ଯୁକ୍ତ ଅଙ୍ଗ ବିକାର। ତ ଜେନ ଯୁକ୍ତ ଅଙ୍ଗ ମାନେ କ'ଣ? ଯେଉଁ ଆମର ଅଙ୍ଗ, ଶରୀର ପ୍ରତ୍ୟଙ୍ଗ, ସେଇଟା ଅଙ୍ଗ ବିକାର। ତ ବିଭକ୍ତି ନିର୍ଣ୍ଣୟ କରିବା, ତାକୁ ବିଭକ୍ତି ମାନେ ଭାଗ କରିବା। ଜେନ ଶସ୍ମାନ ତୃତୀୟାନ୍ତ ପଦ, ଯେଉଁ ଜେନଟା ହେଲା ତୃତୀୟାନ୍ତ ପଦ, ଅଙ୍ଗ ବିକାର ହେଲା ପ୍ରଥମାନ୍ତ ପଦ। ତ ଦୀକ୍ଷିତ ବୃତ୍ତି ଦେଖନ୍ତୁ, ଜେନାଙ୍ଗେନ ବିକୃତେ ନାଙ୍ଗିନେ ବିକାରେ ଲକ୍ଷଣେ ତତଃ ତୃତୀୟା ସ୍ୟାତ୍। ତ ସେଠି କ'ଣ କହିଛି ନା, ଜେନାଙ୍ଗେନ ବିକୃତେ ନାଙ୍ଗିନେ ବିକାରଃ ଲକ୍ଷଣେ ତତଃ ତୃତୀୟା ସ୍ୟାତ୍। ତ ଅର୍ଥାତ୍ ଏଠି ହେଇଛି ବୃତ୍ତାର୍ଥ। ବୃତ୍ତାର୍ଥର ବି ଉଲ୍ଟାଟା ହେଲା ଅର୍ଥାତ୍। ତ ଅର୍ଥାତ୍ ବା ବୃତ୍ତାର୍ଥ, ଯେଉଁ ବିକୃତି ଆମର ଯେଉଁ ବିକୃତି ଅଙ୍ଗ ଦ୍ୱାରା ଶରୀରର ବିକୃତି ପରିଲକ୍ଷିତ ହୋଇଥାଏ, ସେହି ବିକୃତି ଅଙ୍ଗଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ ଯେଉଁ ଆମର ସେ କ'ଣ କହିଛି ନା, ଯେଉଁ ବିକୃତି, ଆକୃତି ବିକୃତି ଥାଏନି, ତ ସେ ସେୟା କହିଛି, ଯେଉଁ ବିକୃତି ଅଙ୍ଗ ଦ୍ୱାରା ଶରୀରର ବିକୃତି ପରିଲକ୍ଷିତ ହୋଇଥାଏ, ସେହି ବିକୃତ ଅଙ୍ଗଠାରେ ତୃତୀୟ ବିଭକ୍ତି ଆମର ହେଇଥାଏ। ଯେପରି ଆଖି, ଚକ୍ଷୁ। ଚକ୍ଷୁ ଦ୍ୱାରା ଆମେ ଚାହିଁପାରନ୍ତି ନା, ଜଣକୁ ରାଗରେ ବି ଚାହିଁପାରନ୍ତି, ଜଣକୁ ମାନେ ଜଣାପଡ଼େ ନା, ଜଣେ ଯଦି ରାଗିକି ଚାହୁଁଛି ତ ଆପଣ ଜାଣିଦେବେ ହଁ ସେ ରାଗିକି ଚାହୁଁଛି। ଜଣେ ଯଦି ଖୁସିରେ ଆପଣଙ୍କୁ ଅନଉଛି ତ ଆପଣ ଜାଣିବେ ହଁ ସେ ମୋତେ ଖୁସିରେ ଅନଉଛି। ତ ଆଖିଟା ହେଲା, ତ ସେଇଟା ହେଲା ବିକୃତି ଅଙ୍ଗ। ତ ଜଣେ ଯଦି ରାଗରେ ଥିବ କି ଜଣେ ଥଣ୍ଡା ମାଇଣ୍ଡରେ ଥିବ କି ଜଣେ ମାନେ ଆପଣ ଖାଲି ଚାହୁଁଥିବ, ମାନେ କେଉଁ ଟାଇପ୍ର ଚାହୁଁଥିବ, ତ ଆପଣ ଭଲସେ ଜାଣିପାରିବେ। ତ ସେ ସେୟା କହିଛି, ତ ସେଥିପାଇଁ ସେ ଆଖି କହିଛି। ତ ଦେଖନ୍ତୁ, ଉଦାହରଣ ଦେଇଛି ଚକ୍ଷୁଣଂ ବାଣ। ତ ଚକ୍ଷୁ ଯେଉଁ ଆମର ଚକ୍ଷୁ ଆଖ, ଚକ୍ଷୁ ଯେଉଁ ଆଖି, ତ ଚକ୍ଷୁଣଂ ବାଣ। ତ ଚକ୍ଷୁ ଦ୍ୱାରା ଜଣେ ରାଗରେ ବି ଚାହିଁପାରିବ। ତ ସେ ସେୟା ହିଁ କହିଛି। ତ ସମନ୍ୱୟ ଦେଖନ୍ତୁ, ପ୍ରଦତ୍ତ ଉଦାହରଣରେ ଚକ୍ଷୁର ବିକାର। ତ ସେ କ'ଣ କହିଛି ସମନ୍ୱୟ? ପ୍ରଦତ୍ତ ଉଦାହରଣରେ ଚକ୍ଷୁର ବିକାର ହେତୁ। ସେ ସମନ୍ୱୟ କ'ଣ କହିଛି ନା, ପ୍ରଦତ୍ତ ଉଦାହରଣ, ଯେଉଁ ଆମର ଏଠି ଉଦାହରଣ ଦିଆଯାଇଛି ଚକ୍ଷୁ, ଏ ଉଦାହରଣ ଦେଇଛି ଚକ୍ଷୁଣଂ ବାଣ। ତ ସେ ସେୟା କହିଛି, ପ୍ରଦତ୍ତ ଉଦାହରଣରେ ଚକ୍ଷୁର ବିକାର ହେତୁ ସମଗ୍ର ଅଙ୍ଗର ବାଣତ୍ୱ ପରିଲକ୍ଷିତ ହେଉଥିବାରୁ ବିବୃତିଯୁକ୍ତ ଅଙ୍ଗ ଚକ୍ଷୁଠାରେ ତୃତୀୟ ବିଭକ୍ତି। ଜଣେ ଯଦି ରାଗିକି ଚାହୁଁଛି ନା, ତ ଆପଣ ଚାହିଁଲେ ଜାଣିପାରିବେ ସେ ରାଗିକି ଚାହୁଁଛି, ତା ଶରୀର ତାକୁ ମାନେ ଚକ୍ଷୁ ଦ୍ୱାରା ହିଁ ଜଣେ ଜାଣିପାରିବ। ତ ସେ ସେଇଆ ଉଦାହରଣ ଦେଇଛି। ତ ସେ ଦେଇଛି ଅଙ୍ଗ ବିକାର, ଯେଉଁ ଆମର ଚକ୍ଷୁ ଜନାଙ୍ଗ ବିକାର, ତ ସେ ଅଙ୍ଗ ବିକାର ତାର ପଚାରିଛି, ଅଙ୍ଗ ବିକାର କିମ୍? ତ ଅଙ୍ଗ ଯେଉଁ ବିକାର ଅଛି, ତ କ'ଣ ସେଇଟା ସେ ପଚାରିଛି। ତ ଅନ୍ଧିକାଣ ମତ୍ସ୍ୟ। ତ ସେ କ'ଣ କହିଛି ନା, ଅନ୍ଧିକାଣ ମତ୍ସ୍ୟ ତାର କ'ଣ ଜାଣିବା ଆମେ। ସୂତ୍ର ଅନୁସାରେ ବିକୃତ ଅଙ୍ଗ ଦ୍ୱାରା ଅଙ୍ଗୀର ବିଚାର ପରିଲକ୍ଷିତ ହେଲେ ସେହି ବିବୃତ ଅଙ୍ଗଠାରେ ତୃତୀୟ ବିଭକ୍ତି ନ ହୋଇ ପ୍ରଥମ ବିଭକ୍ତି ହୋଇଥାଏ। ତ ସେ କ'ଣ କହିଛି ନା, ସୂତ୍ର ଅନୁସାରେ ସେ କହୁଛି ବିକୃତ ଅଙ୍ଗ ଦ୍ୱାରା, ବିକୃତ ଅଙ୍ଗ ଆମର ଆଖି, ତ ବିକୃତ ଅଙ୍ଗ ଦ୍ୱାରା ଅଙ୍ଗୀର ମାନେ ଅଙ୍ଗ ମାନେ ଶରୀରର ବିଚାର ପରିଲକ୍ଷିତ ହେଲେ ସେହି ବିବୃତ ଅଙ୍ଗଠାରେ, ସେହି ବିବୃତ ବିଚାର, ଆମର ଯେମିତି ଜଣେ ରାଗିକି ଅଛି କି ଜଣେ ହସୁଛି, ତ ଆପଣ ଆରାମସେ ତାକୁ ଜାଣିପାରିବେ, ସେ ତା ମାନେ ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଜଣାପଡ଼ିବ। ତ ସେ କହିଛି ସେଇ ଅଙ୍ଗୀ ବିଚାର ପରିଲକ୍ଷିତ ହେଲେ ସେଇ ବିବୃତ ଅଙ୍ଗଠାରେ ଆମର କ'ଣ ତୃତୀୟ ବିଭକ୍ତି ନ ହୋଇକି ଆମର ପ୍ରଥମ ବିଭକ୍ତି ହୋଇଥାଏ। ତ ବୁଝିପାରିଲେ ନା? ଆମର ଯେତେବେଳେ ଏଠି ସେ କହିଛି ତୃତୀୟ ବିଭକ୍ତି ଏଠି କ'ଣ ପାଇଁ ହେଲା ନା, ଯେଉଁ ବିକୃତ ଅଙ୍ଗ ଦ୍ୱାରା ଶରୀର ବିକୃତି ପରିଲକ୍ଷିତ ହୋଇଥାଏ, ସେଇ ଅଙ୍ଗରେ ବିକୃତ ଅଙ୍ଗଠାରେ ତୃତୀୟ ବିଭକ୍ତି ହୋଇଥାଏ। ସେଠି କ'ଣ ଚକ୍ଷୁ ଦ୍ୱାରା ଏଠି ଗୋଟେ ଜଣେ ରାଗୁଛି କି ହସୁଛି କି ଖୁସିରେ ଅଛି ଜାଣିପାରିବା, ତ ସେଇ ଚକ୍ଷୁଠାରେ ହିଁ ଆମର ତୃତୀୟ ବିଭକ୍ତି ହୋଇଥାଏ। ତ ଏଠି ଆମର କ'ଣ ଅଙ୍ଗ ବିକାର ଏଠି କ'ଣ ପାଇଁ ପ୍ରଥମ ହେଲା ନା, ଯଦି ଆମେ ଚକ୍ଷୁ ଦ୍ୱାରା ଗୋଟେ ଲୋକକୁ ଜାଣିବା ସେ ରାଗୁଛି, ତ ରାଗରୁ ସେ କ'ଣ ତା ହାତ ବି ଏମିତି କରୁଥିବ, ତ ଏମିତି ଗୋଟେ ତାର ଶରୀରର ହସିବା, ଗୋଟେ ଖୁସି ହେଇକି ଗୋଟେ ଏମିତି ଖୁସି ହେଲେ କ'ଣ ଖୁସି ହେଇକି ଜଣେ ଗୋଟେ ପୁରା ଯେମିତି ସେମିତି। ତ ଯେଉଁଠି ଆମର ହେଇଥାଏ ଶରୀରର, ତ ରାଗରେ ଗୋଟେ ହାତ ଏମିତି କି ଏମିତି ଇଏ କରେ, ତ ଖୁସିରେ କିଏ ବି ମାନେ ହାତ ଗୁଡ଼ା ଏମିତି ହଲେଇକି ବି କଥା କୁହେ, ସେଇ ଜାଗାରେ ଆମର ପ୍ରଥମ ତୃତୀୟ ବିଭକ୍ତି ନ ହୋଇକି ପ୍ରଥମ ବିଭକ୍ତି ହୋଇଥାଏ। ଯଥା କ'ଣ ଦେଇଛି? ଅନ୍ଧି କାଣମସ୍ୟ, ଅନ୍ଧି କାଣମସ୍ୟ। ତ ବୁଝିପାରିଲେ? ଆମର ଯେଉଁ ଜେନାଙ୍ଗ ବିକାର, very very important selection question, ତ ସେଥିପାଇଁ ମୁଁ ଆପଣଙ୍କୁ ଆଲୋଚନା କଲି। ତ ଆପଣମାନେ ଭଲସେ ବୁଝନ୍ତୁ, ବୁଝିଲେ ହିଁ ଆପଣ ଲେଖିପାରିବେ। ଆଉ ସେତେବେଳେ ନୋଟ୍ କଲାବେଳେ ବି ଆପଣ ଆଉ ଥରେ ଯଦି ପଢ଼ିଦେବେ, ଏକ୍ଜାମ୍ରେ ଆରାମସେ ଲେଖିଦେବେ। ବୁଝିପାରିଲେ? ତ ତାପରେ ଆଉ ଗୋଟେ ଆମେ ଆଲୋଚନା କରିବା। ତ ଆଉ ଗୋଟେ ସୂତ୍ର ଆମେ ଆଲୋଚନା କରିବା, ଇତ୍ ଥ ବୁଲ ଇତ୍ ଥ ଇତ୍ ଥମ୍ବୁଲତା କ୍ଷଣେ। ତ ଇତ୍ ଥମ୍ବୁଲତା କ୍ଷଣେ କ'ଣ ଦେଖିବା। ସୂତ୍ରଚ୍ଛେଦ ଦେଇଛି ଇତ୍ ଥମ୍ଭୂତ ଯୁକ୍ତ ଲକ୍ଷଣେ। ତ ବିଭକ୍ତି ଇତି ଇତ୍ ଥମ୍ଭୂତ ଶେଷମାନ ପ୍ରଥମାନ୍ତ ପଦ, ଲକ୍ଷଣେ ସପ୍ତମାନ୍ତ ପଦ ହେଲା। ଇତିଥ୍ ଭୂତ ହେଲା ଆମର ପ୍ରଥମାନ୍ତ ପଦ, ଲକ୍ଷଣ ହେଲା କ'ଣ? ସପ୍ତମାନ୍ତ ପଦ। ତ ଦେଖାହେଉଛି ତ ସମସ୍ତଙ୍କୁ? ତ ତାପରେ ଅଛି ଦିବୃତ୍ତି କ୍ରଞ୍ଚିତ ପ୍ରକାର। ତ ଦିବୃତ୍ତି ଏଠି କ'ଣ ଦେଇଛି? କ୍ରଞ୍ଚିତ ପ୍ରକାରଂ ପ୍ରାପ୍ତସ୍ୟ ଲକ୍ଷଣେ ତୃତୀୟା ସ୍ୟାତ୍। ତ ସେ କ'ଣ କହିଛି ନା, କ୍ରଞ୍ଚିତ ପ୍ରକାରଂ ପ୍ରାପ୍ତସ୍ୟ ଲକ୍ଷଣେ ତୃତୀୟା ସ୍ୟାତ୍। ତ ଅର୍ଥାତ୍ ଆମେ ଦେଖିବା କ'ଣ ତାର ଅର୍ଥାତଟା ବୃତ୍ତାର୍ଥ। କୌଣସି ଜ୍ଞାପକ, କୌଣସି ଯେଉଁ ଆମର ଜ୍ଞାପକ ଥାଏ, ଯେଉଁ ଆମର ଜ୍ଞାପକ ଦେଖି ଜ୍ଞାପକ, କୌଣସି ଜ୍ଞାପକ ଦ୍ୱାରା ଯଦି କୌଣସି ବସ୍ତୁ, ଜ୍ଞାପକ ଯେଉଁମାନେ ଟିଭି ମାଧ୍ୟମରେ ବିଜ୍ଞାପନ, ଜ୍ଞାପକ ଏଇଟା ସବୁ ଦିଏନି, ଆଡ଼ଭର୍ଟାଇଜମେଣ୍ଟ, ତ ସେ ସେଇଆଡ଼ାକେ ହିଁ କହୁଛି। ତ ଦେଖନ୍ତୁ, କୌଣସି ଜ୍ଞାପକ ଦ୍ୱାରା ଯଦି କୌଣସି ବସ୍ତୁ ବା ବ୍ୟକ୍ତିର ବିଶେଷ ଅବସ୍ଥା ସୂଚିତ ହୁଏ, ତେବେ ସେହି ଜ୍ଞାପକ ଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ କୌଣସି କହିଲା ଯେଉଁ ଆମର ନଡ଼ିଆ ତେଲ ଗୋଟେ ଟିଭିରେ ଦେଖାଉଛି, ଆମର ବିଜ୍ଞାପନ କରାହେଉଛି, ତ ସେଠି ଆମର କ'ଣ ସେଇଠି ନଡ଼ିଆ ତେଲରେ ହିଁ ଆମର ସେଇଠି ଗୋଟେ ଆମର ସେଇଠି ହିଁ ତୃତୀୟ ବିଭକ୍ତି ହୋଇଥାଏ। ତ ସେ ସେୟା କହୁଛି, କୌଣସି ଜ୍ଞାପକ ମାନେ ଆମ ଜ୍ଞାପକ ଯେଉଁଟା ଆମର ଟେଲିଭିଜନ ଗୋଟେ ଜ୍ଞାପକ, ତ ସେ ସେୟା କହୁଛି, କୌଣସି ଜ୍ଞାପକ ଦ୍ୱାରା ଯଦି କୌଣସି ବସ୍ତୁ ବା ବ୍ୟକ୍ତିର ବିଶେଷ ମାନେ ବିଶେଷ ଗୋଟେ ବିଶେଷ ତାର ଗୋଟେ ଅବସ୍ଥା, ତାର ଗୋଟେ ଭଲ ଗୁଣ, ତ ବୁଝିପାରିଲେ, ବିଶେଷ ତାର ଗୋଟେ ବିଶେଷ, ଯେମିତି ନଡ଼ିଆ ତେଲ ମାରିଲେ ଆମର ଚୁଟି ବଢ଼େ ବା ସେ ସେମିତି ଆଡ଼ଭର୍ଟାଇଜମେଣ୍ଟ କରାଯାଏ ନା ଟିଭିରେ। ତ ଆଉ ଗୋଟେ ବ୍ୟକ୍ତି, ଏଇ ବ୍ୟକ୍ତି ଆମର ଯେମିତି ଅଛି କି ଅମ୍ବାନୀ, ଅମ୍ବାନୀ ଯେମିତି ଆମର ଗୋଟେ ବଡ଼ ଲୋକ ହେଇଛି, ତାର ସେମିତି ତ କେମିତି ସେ ବିଜନେସ୍ କରେ, ତ ତାର ଗୋଟେ ବିଶେଷ ବିଶେଷ ଗୋଟେ ରହିଛି ନା। ତ ସେ ସେୟା କହିଛି, ଯଦି କୌଣସି ବସ୍ତୁ ବା ବ୍ୟକ୍ତିର ବିଶେଷ ଅବସ୍ଥା ସୂଚିତ ହୁଏ, ତେବେ ସେହି ଜ୍ଞାପକ ଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ ବୁଝିପାରିଲେ? ତ ଉଦାହରଣ ଦେଖନ୍ତୁ, ଜଟାଭିହି ତାପସ। ତ ଜଟାଭିହି ତାପସ ଅର୍ଥାତ୍ ସେ କ'ଣ କହୁଛି? ଯଦି ଜଣଙ୍କର ଜଟା ଅଛି, ଜଟା ଅଛି, ଜଟ ଯେଉଁ ଜଟ ହେଲା, ଯଦି ଜଣଙ୍କର ଜଟା ଅଛି ବା ଜଟ ଅଛି, ତ ଆପଣ ମାନେ ଆପେ ଆପେ ଜାଣିଦେବେ ନା ଯେ ସେ ଜଣେ ନିହାତି ଜଣେ ଋଷି ବା ତାପସ। ତ ସେ ସେୟା ହିଁ କହିଛି, ବୁଝିଲେ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭଲସେ ପଢ଼, ମାନେ ଦେଖନ୍ତୁ ଆଉ ବୁଝନ୍ତୁ। ତ ସମାନେ ଦେଖିବା, ପ୍ରଦତ୍ତ ଉଦାହରଣରେ ଜଟା ରୂପକ ଲକ୍ଷଣ ଦ୍ୱାରା, ତ ମୁଁ ବୁଝିଲି ନା ଜଟା ଅଛି ବୋଲି ତାକୁ ଜଣେ ଋଷି ବା ତାପସ କୁହାଯାଉଛି। ପ୍ରଦତ୍ତ ଉଦାହରଣରେ ଜଟା ରୂପକ ଲକ୍ଷଣ ଦ୍ୱାରା ତପସ୍ୱୀର ତପସ୍ୱିତ ଜ୍ଞାନ ହେଉଥିବାରୁ ସେହି ଜଟାରେ ତୃତୀୟ ବିଭକ୍ତି ହୋଇଥାଏ। ତ ବୁଝିପାରିଲେ ତୃତୀୟ ବିଭକ୍ତି କେଉଁଠାରେ ହୁଏ? ଜଣଙ୍କର ଧର ଜଟା ଅଛି, ତ ଆମେ ଜଟକୁ ଦେଖି ଜଣେ ଜଟକୁ ଦେଖିବା ମାନେ ଜଣକୁ କହିବା ନା ବାବା ବା ତପସ୍ୱୀ ବା ଋଷି। ତ ସେ ସେଇ ଜଟା ପାଖରେ ହିଁ ଆମର କ'ଣ ତାର ବିଶେଷତ୍ୱ ସେଇଟା ଜଟାଟା। ଜଟା ନଥିଲେ ତାକୁ କ'ଣ କହିଥାନ୍ତେ କି ଆମେ ମାନେ ସେ ଜଣେ ଋଷି ବା ତପସ୍ୱୀ ବା ସାଧୁ ଲୋକ? ତ ସେଇ ଜଟା ହିଁ ତାର କ'ଣ ବିଶେଷତ୍ୱ। ତ ସେଇ ଜଟା ପାଖରେ ଆମର ତୃତୀୟ ବିଭକ୍ତି ହୋଇଥାଏ, ବୁଝିଲେ? ତ ପ୍ରଦତ୍ତ ଉଦାହରଣରେ ଜଟା ରୂପକ ଲକ୍ଷଣ ଦ୍ୱାରା ତପସ୍ୱୀର ତାପସୀ ଜ୍ଞାନ ହୋଇଥିବାରୁ ସେହି ଜଟାଠାରେ ତୃତୀୟ ବିଭକ୍ତି ହୋଇଛି। ତ ଏଇଟା very very important selection question. ଭଲସେ ପଢ଼ନ୍ତୁ, ଭଲସେ ବୁଝନ୍ତୁ, ଭଲସେ ମୁଁ ନୋଟ୍ ଲେଖ ମାନେ PDF କରିବେ, ଭଲସେ ନୋଟ୍ରେ ମାନେ କରନ୍ତୁ, ଆଗାମୀ ଏକ୍ଜାମ୍ରେ ଯେଉଁଟା ଆପଣଙ୍କୁ ହେଲ୍ପ କରିବ। ତ ଆଉ ଗୋଟେ ସୂତ୍ର ଅଛି, ଦେଖନ୍ତୁ, ସୂତ୍ର 34, ସଙ୍ଗନ୍ୟାତରସ୍ୟାଂ କର୍ମଣି। ତ କ'ଣ ଏଟା ଆମେ ଦେଖିବା, ସଂଜ୍ଞନ୍ୟତରସ୍ୟାଂ କର୍ମଣି। ତ ଦେଖନ୍ତୁ ସୂତ୍ରଚ୍ଛେଦ, ସଙ୍ଗହ ଯୁକ୍ତ ଅନ୍ୟତରସ୍ୟାଂ କର୍ମଣି। ଦେଖନ୍ତୁ ସେ କ'ଣ ବୁଝେଇଲା ନା, ସଙ୍ଗହ ନ୍ୟତରସ୍ୟାଂ କର୍ମଣି। ତ ଅର୍ଥାତ୍ ସୂତ୍ରଚ୍ଛେଦ କରାହେଲା ସଙ୍ଗୋହ ଯୁକ୍ତ ଅନ୍ୟତରସ୍ୟାଂ ଯୁକ୍ତ କର୍ମଣି। ତ ବିଭକ୍ତି ନିର୍ଣ୍ଣୟ: ସଙ୍ଗଃ ଷଷ୍ଠାନ୍ତ ପଦ, ଅନ୍ୟତରସ୍ୟାଂ ଅବ୍ୟୟ ପଦ, କର୍ମଣି ସପ୍ତମାନ୍ତ ପଦ। ତ ବିବୃତ୍ତି ଦେଖନ୍ତୁ, ସ୍ୱପୂର୍ବସ୍ୟ ଜାନତେ ଜାନତେ ଜାନତଃ ଜାନତେଃ କର୍ମଣି ତୃତୀୟା ବା ସ୍ୟାତ୍। ତ ସେ କ'ଣ କହିଛି? ସ୍ୱପୂର୍ବସ୍ୟ ଜାନତେ କର୍ମଣି ତୃତୀୟା ବା ସ୍ୟାତ୍। ତ ବୃତ୍ତାନ୍ତ ଅଛି ଦେଖନ୍ତୁ, ସମ ଉପସର୍ଗ ପୂର୍ବକ ଜ୍ଞା ଧାତୁର କର୍ମଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ ସେ କ'ଣ ଅଛି? ସମ ଉପସର୍ଗ ପୂର୍ବକ ଜ୍ଞା ଧାତୁଠାରେ କର୍ମଠାରେ ତୃତୀୟ ବିଭକ୍ତି ହୋଇଥାଏ। ଯଥା ଉଦାହରଣ ଦେଇଛି, ପିତ୍ରା ପିତରଃ ବା ସ୍ୱଜାନିତେ। ତ କ'ଣ ଦେଇଛି ଉଦାହରଣ ଦେଖନ୍ତୁ, ପିତ୍ରା ପିତରଂ ବା ସ୍ୱଜାନିତେ। ତ ଦେଖନ୍ତୁ, ସମନ୍ୱୟ ଲାଷ୍ଟରେ ଅଛି। ପ୍ରଦତ୍ତ ଉଦାହରଣରେ ସମ ଉପସର୍ଗ ପୂର୍ବକ ଜ୍ଞା ଧାତୁର କର୍ମ ପିତାଠାରେ ତୃତୀୟ ବିଭକ୍ତି ହେଇଥାଏ। କର୍ମ ଏଠି ଆମର ପିତା, ତ ପିତାଠାରେ ଆମର ତୃତୀୟ ବିଭକ୍ତି ହୋଇଛି। ତ ଥିଲା ଆମର +3 fourth semester Sanskrit honours CC paper 8ର ତିନୋଟି very very important grammar paper, ଗ୍ରାମାରର ତିନୋଟି ସୂତ୍ର। ତ ଯେଉଁମାନେ ବି ଫୋର୍ଥ ସେମିଷ୍ଟାର ସାଂସ୍କ୍ରିଟ ଅନର୍ସ ନେଇକି ପଢ଼ୁଛନ୍ତି, ତ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ତା ଆଗରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।